ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମର? ଜନକ ଋଷିଙ୍କ କନ୍ୟା ତୁମେ। ଜାଣିଛ ମା ଜାନକୀ, ଜନକ ବାପା ତୁମର ଭାରି ଧାର୍ମିକ ଅଟନ୍ତି। ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରିଥାନ୍ତି। ଆଚ୍ଛା ମା, କହିପାରିବ ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲରେ ମା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା? ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ରାଜପୁତ୍ର ରାଜପଥକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ରାମ ନା, ଏପରି କାମ କରିବାଟା ରାଜା ଦଶରଥଙ୍କର ଠିକ ମନେ ହେଲା ନାହିଁ ମା। ହେଲେ ମା, ରାଜା ଦଶରଥଙ୍କର ହୃଦୟ ନିଷ୍ଠୁର ନା ନିସ୍ୱାର୍ଥପର ମା? ନା ମା, ନା, କହିପାରିବ ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା? ଓମ୍ ନମଃ ଶିବାୟ। ନା ମା, ନା। ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ, ମୁଠେ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ।
ଶୁଣିଲେ ତ ସମସ୍ତ ବିଷୟ।
ମା।
ଏ ହତଭାଗିନୀର ଅନ୍ନ ରକ୍ଷା କରି କିଛି ସମୟ ଅପେକ୍ଷା କରନ୍ତୁ।
ନା।
ମୋ ପ୍ରଭୁ ରାମଚନ୍ଦ୍ର ପୂଜିତବ ଚରଣ କରିବି ଅତି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପୂର୍ଣ୍ଣ ପରିଚୟ ଦିଅନ୍ତୁ।
ମୋରି ପୂର୍ଣ୍ଣ ପରିଚୟ ମା? ହଉ ମା। ନିଶ୍ଚୟ ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ତୁମକୁ ଦେବି ମା। ତେବେ ଶୁଣନ୍ତୁ ମା, ଏ ବ୍ରାହ୍ମଣର ପୂର୍ଣ୍ଣ ପରିଚୟ ହେଉଛି ବିସର୍ପ ଋଷିଙ୍କ ପୁତ୍ର ବହି ପୁଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର ମା। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର। ବହୁ ଆଶା କରି ଆସିଥିଲି ମା ଏଠାକୁ କିଛି ଭିକ୍ଷା ପ୍ରୟାସରେ। ମୁଠାଇ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ।
ହେ ଦେବମଣି, ଶୁଣିଲ ସମସ୍ତ ଏ ହତଭାଗିନୀର ଅନ୍ନ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ନା ମା, ନା।
ରାମଚନ୍ଦ୍ର ପୂଜିତବ ଚରଣ କରିବି ଅତି ସତ୍କାର।
ମା।
ହେ ଜ୍ୟୋତିଷ, ଶ୍ରୀରାମଙ୍କ ରାଣ ଛୁଇଁ ଚାଲି ଯାଉଛନ୍ତି 3 କୋଟି ଲେଖା ଦେବର ଲକ୍ଷ୍ମଣ। ମୁଁ ଏ ଜ୍ୟୋତିଷ କିପରି ଲଙ୍ଘି ପାରିବି ସ୍ୱାମୀଙ୍କ ରାଣ?
ଆପଣ ଜାଣିନାହାନ୍ତି ମା, ବର୍ତ୍ତମାନ ମୁଁ ପୂର୍ଣ୍ଣ ଉପବାସୀ ଅଛି। ଜଳ ତୁଳସୀ ସୁଦ୍ଧା ଆଉ କିଛି ଆହାର ଗ୍ରହଣ କରିନାହିଁ ମୁଇଁ। କ୍ଷୁଧାରେ ଯେ ଅନ୍ତରଣ ମୋର ଜଳି ଯାଉଅଛି ମା। ଏଇ କଣ୍ଠଟା ଯେ ଶୁଷ୍କ।